ଔଷଧ ଦୋକାନୀଙ୍କୁ କଡ଼ା ଚେତାବନୀ ଦେଲା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ସିଧାସଳଖ ଔଷଧ କିଣିପାରିବେନି ଔଷଧ ଦୋକାନୀ। C&F ଓ ସୁପର ଷ୍ଟକିଷ୍ଟ ବିନା ବାହାର ରାଜ୍ୟରୁ ଔଷଧ କିଣିଲେ ବହିଷ୍କାର କରିବ ସଂଘ। ଦୋକାନରୁ ନକଲି ଔଷଧ ବାହାରିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ରଦ୍ଦ ସହ ଜେଲ୍ ବି ଯାଇପାରନ୍ତି। ଗତକିଛି ମାସ ହେଲା ନକଲି ମେଡିସିନକୁ ନେଇ ଓଡିଶାରେ ଚାଲିଛି ତନାଘନା। ଜଣେ ସାଧାରଣ ଲୋକଙ୍କୁ ନକଲି ମେଡିସିନ ଦେଇ ଭୁଆଁ ବୁଲାଉଛନ୍ତି ଦୋକାନୀ। ଏବେ ନକଲି ଔଷଧ ରୋକିବା ପାଇଁ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ କଠୋର ନିଷ୍ପତ୍ତି ନେଇଛି। ସିଧାସଳଖ ବାହାରୁ ଔଷଧ କିଣିପାରିବେନି ଦୋକାନୀ। ସଠିକ୍ ଚ୍ୟାନେଲ ବା C&F ଓ ସୁପର ଷ୍ଟକିଷ୍ଟ ବିନା ବାହାର ରାଜ୍ୟରୁ ମେଡିସିନ କିଣିଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାଇସେନ୍ସ ରଦ୍ଦ ସହ ଜେଲ୍ ବି ଯାଇପାରନ୍ତି। ଗାଁ ଗହଳିର ଜଣେ ସାଧାରଣ ମଣିଷ କେମିତି ଜାଣିବେ ଅସଲ ମେଡିସିନ କେଉଁଟା ଓ ନକଲି ମେଡିସିନ କୋଉଟା? ଯାହାର ଫାଇଦା ନେଇ ଦୋକାନୀ ରୋଗୀଙ୍କୁ ନକଲି ମେଡିସିନ ଦେଇଥିଲେ, ଯାହାଫଳରେ ରୋଗୀ ସୁସ୍ଥ ହେବା ବଦଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। କେବଳ ସେତିକି ନୁହେଁ, ଏକ୍ସପାଇରି ମେଡିସିନ ମଧ୍ୟ ରୋଗୀଙ୍କୁ ଦିଆଯାଉଥିବା ଖବର ସାମ୍ନାକୁ ଆସିଥିଲା।
ଫେକ୍ ମେଡ଼ିସିନ ଆଜ୍ଞା ଦେଖନ୍ତୁ, କଣ୍ଟ୍ରୋଲ ତ ସରକାର କରିବେ, ଡ୍ରଗ୍ ଡିପାର୍ଟମେଣ୍ଟ କରିବ, କିନ୍ତୁ ଆମେ ଯେହେତୁ ଗୋଟେ ସଂଗଠନ ଅଛି ଏବଂ ଆମର ସୋସିଆଲ ରେସ୍ପନ୍ସିବିଲିଟି ଅଛି, ଆମେ ତାକୁ ନିର୍ବାହ କରିବା ପାଇଁ ଆମେ ଆମ ତରଫରୁ ଡିସିସନ୍ ନେଇଛୁ, ରାଜ୍ୟ ବାହାରୁ ଆମେ ମାଲ ଆଣିବୁନି, ରାଜ୍ୟ ବାହାରେ ମାଲ ବିକିବୁନି, କେବଳ ଅଥରାଇଜ୍ ଷ୍ଟକିଷ୍ଟ ପାଖରୁ ମାଲ ଆସିବ, ଓଡ଼ିଶାରେ ଅଥରାଇଜ୍ ଷ୍ଟକିଷ୍ଟ ଆଣ୍ଡ C&F ଥ୍ରୁରେ କାରବାର ହେବ। ନ ଯିବେ ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ, ତାଙ୍କର ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ଆମେ ଡ୍ରଗ୍ କଣ୍ଟ୍ରୋଲକୁ କହିଦେବୁ, ତାଙ୍କଠୁ କେହି ମାଲ କିଣିବେନି, ତାଙ୍କୁ କେହି ମାଲ ବିକିବେନି, ତା ବନ୍ଦୋବସ୍ତ କରିଦେଇପାରିବୁ। ଯାହା ସୋସିଆଲରେ ବା ସଂଗଠନ ଥ୍ରୁରେ ବନ୍ଦ କରିହେବ ସେଗୁଡ଼ା ସବୁ ଆମେ କରିଦେବୁ।
ସୁସ୍ଥ ହେବା ପାଇଁ ରୋଗୀ ଜଣକ ଡାକ୍ତରଙ୍କ ପରାମର୍ଶ ନିଏ। ଡାକ୍ତର ପ୍ରେସ୍କ୍ରାଇବ୍ କରିଥିବା ମେଡିସିନ ଖାଇଲେ ରୋଗୀ ସୁସ୍ଥ ହେବ। କିନ୍ତୁ ରୋଗୀଙ୍କୁ ଅସଲି ମେଡିସିନ ବଦଳରେ ନକଲି ମେଡିସିନ ଦିଆଯାଏ, ତେବେ ଭାବନ୍ତୁ ରୋଗୀର ଅବସ୍ଥା କ'ଣ ହେବ। ଯାହାକୁ ନଜର ରଖି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ କଡ଼ା ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।